ପ୍ରଭୁଙ୍କର ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ ଲର୍ଡ ଜଣାଇ। ପ୍ରେଜ ଲର୍ଡ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା କନ୍ୟାଦାନ ମହାପୁଣ୍ୟ। ଏହି କନ୍ୟାଦାନ ମହାପୁଣ୍ୟ ବିଷୟ ମୁଁ ଅନୁଧ୍ୟାନ କରୁଥିଲି ଆଉ ସେଠି ଦେଖୁ ଯେ ପ୍ରଥମ ସାମୁଏଲ 18ର 27 ପଦରେ, ଅନନ୍ତର କାଳ ସମ୍ପୂର୍ଣ୍ଣ ନହୁଣୁ ଦାଉଦ ଓ ତାଙ୍କର ଲୋକମାନେ ଉଠି ଯାଇ ପଲିଷ୍ଠୀୟମାନଙ୍କର 200 ଲୋକଙ୍କୁ ବଧ କଲେ। ପୁଣି ଦାଉଦ ସେମାନଙ୍କର ସୁନ୍ନତ ଚର୍ମ ଆଣିଲେ। ତହୁଁ ସେ ଯେପରି ରାଜାଙ୍କର ଜୋଇଁ ହେବେ, ଏଥିପାଇଁ ପୂର୍ଣ୍ଣ ସଂଖ୍ୟା ଅନୁସାରେ ତାହା ରାଜାଙ୍କୁ ଦେଲେ। ତହିଁରେ ସାଉଲ ତାଙ୍କୁ ଆପଣା କନ୍ୟା ମିଖଲକୁ ଭାର୍ଯ୍ୟା ରୂପେ ଦାନ କଲେ। ସେ ଯେମିତି କହିଥିଲେ ଯେ ମୋତେ ଏଇ ଜିନିଷ ଦେଲେ ମୁଁ ତୁମକୁ ମୋର ଝିଅକୁ ଦେବି ବୋଲି କହିଥିଲେ। ତାପରେ ଇଏ କ'ଣ କଲେ? ସେଇ ଅନୁସାରେ ତାର ସମୟ ସୀମା ଭିତରେ ସେତିକି ଆଣିକି ଯେତେବେଳେ ଦେଲେ, ସେତେବେଳକୁ ସେ କ'ଣ କହୁଛନ୍ତି, ସାଉଲ ତାଙ୍କର କନ୍ୟାକୁ ମିଖଲକୁ ମାନେ ଭାର୍ଯ୍ୟା ରୂପେ ଦାନ କଲେ। ଆମର ଏଇ ପ୍ରଥାଟା ଆମ ଆଦିବାସୀ ବା ଆମକୁ ଆମ ସମ୍ପ୍ରଦାୟରେ ଅଛି ସେଇଟା ଯେ ଗଣ୍ଠିପତ୍ର ଦେଲେ ଝିଅକୁ ଦିଆହେବ, ଗଣ୍ଠିପତ୍ର ଦେଲେ ଝିଅକୁ ଦିଆହେବ। ସେଇ ପ୍ରଥାଟା ଏବେ ଚାଲିଛି। ସେଇଟା ସେଇ ଏଇ ମାନେ ଏ ଦେବାରୁ ହିଁ ତାକୁ ଦେଲେ। ସେମିତି ଆମର ବି ପ୍ରତିଜ୍ଞା କରନ୍ତି ଯେ ଆମକୁ ଏଇଟା ଏଇଟା ନଦେଲେ ଆମେ ଝିଅକୁ ଦେବୁ ନାହିଁ। ସେଥିପାଇଁ ସେମାନେ ଯାହା ଯାହା କହିଥାନ୍ତି ଆଉ ସେ ମାମୁଲ ବା ନିୟମ କାନୁନ ଦେଲେ ସେ ଝିଅକୁ ଦେଉଥିଲେ। ଏଇ ପ୍ରଥା ଏଇ ବାଇବଲ ବା ଈଶ୍ୱରଙ୍କ ଧର୍ମଶାସ୍ତ୍ରରୁ ଆଧାରିତ। ଏବଂ ଏଇଠି ଦୁଇଟା ଜିନିଷ ଅଛି। ଆଉ ଗୋଟିଏ ହେଉଛି କ'ଣ ଯେ ମାନେ ଏଇଟା ହେଉଛି ଗଣ୍ଠିପତ୍ର ନେଇକି ବିବାହ ଜିନିଷଟା, ଏବଂ ଆଉ ଗୋଟେ ଅଛି ଘର ଜୋଇଁ। ଘର ଜୋଇଁ ଆଉ ସେ ବିଷୟ ଦୁଇ ଜଣ ଥିଲେ। ଯାତ୍ରା 2ର 21ରେ, ଅନନ୍ତର ମୋଶା ସେଇ ମନୁଷ୍ୟ ସହିତ ବାସ କରିବାକୁ ସମ୍ମତ ହେଲେ। ପୁଣି ସେ ମୋଶାଙ୍କ ସହିତ ଆପଣା କନ୍ୟା ସିପୋରାର ବିବାହ ଦେଲା। ମାନେ ଯେତେବେଳେ ମୋଶା ଆସିକି ଯେ ଯିଥ୍ରୋ ପାଖରେ ଯେତେବେଳେ ରହିଲେ, ତାପରେ ସେ ଯିଥ୍ରୋ ତାକୁ କ'ଣ କଲେ? ତାଙ୍କୁ କନ୍ୟାକୁ ଦାନ କଲେ। ଏଇଟା ଗୋଟେ ଥିଲା। ଆଉ ଅଛି ଏବଂ ଆଦି ଯାକୁବ ମଧ୍ୟ ଆଦି 29ର 19 ଲେଖା ହେଇଛି ଯେ ଲାବଣ ମଧ୍ୟ ତାଙ୍କର ଦୁଇଟି କନ୍ୟାକୁ ମଧ୍ୟ ତାକୁ ବିବାହ ଦେଲେ। ସେଇଟା ହେଉଛି ଘର ଜୋଇଁ ପ୍ରଥା। ଆଦି 29ର 15 ଲେଖା ହେଉଛି ଯେ ଏଣୁ କି ବର୍ତ୍ତନ ନେବ, ତମେ କ'ଣ ନେବ ବୋଲି ପଚାର। ତମେ ତ ଆମ ଘରେ ରହିଲ, ତମେ ତ ଆମର ଭଣଜା, ତମେ କାମ କଲ, ସବୁ କଲ, ଏତେ ବର୍ଷ ରହିଲ, ତମେ କ'ଣ ନେବ ସେତେବେଳେ କୁହ। ମୁଁ ଯେତେବେଳେ ପଚାରୁଛନ୍ତି ଆଦି 29ର 15ରେ, ସେତେବେଳେ ସେ କନ୍ୟାମାନଙ୍କୁ ନେଲେ, ମାନେ ନେବି ବୋଲି କହିଲେ। କିନ୍ତୁ ତାପରେ ସେ କ'ଣ କଲେ? ଯେଉଁ କନ୍ୟାକୁ ସେ ଭଲ ପାଉଥିଲେ ତାକୁ ମୁଁ ବାହା ହେବି ବୋଲିକି, କିନ୍ତୁ ସେ ତାକୁ ମାନେ ବଡ଼ ତା ଥାଉ ଥାଉ ସାନଟା ତାକୁ ଦେବା ପାଇଁ ନିୟମ ନାହିଁ। ସେଥିପାଇଁ ସେ ଯେତେବେଳେ ସେ ଲେଆକୁ ଯେତେବେଳେ ତାକୁ ସ୍ତ୍ରୀ ରୂପେ ଦିଆହେଲା, ତାପରେ ସେ କହିଲେ ମୁଁ ତ ଲେଆକୁ ପସନ୍ଦ କରୁନଥିଲି, ରାହେଲକୁ କରୁଥିଲି, ସେଥିପାଇଁ ରାହେଲକୁ ମାନେ ମୋତେ ଦିଅନ୍ତୁ। ସେତେବେଳକୁ ସେ କହିଲେ ଯେ ଆମର ପ୍ରଥା ଅଛି ଯେ ବଡ଼ଟା ଥାଉ ଥାଉ ସାନଟାକୁ ଦେବାର ଆମର କୌଣସି ନିୟମ ନାହିଁ। ଯଦି ତୁମେ ସାନଟାକୁ ନେବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ କର, ଆଉ 7 ବର୍ଷ ପରେ ରୁହ, ତାହେଲେ ମୁଁ ଆଉ ସାନଟା ମଧ୍ୟ ତୋତେ ଦାନ କରିବି। ଆଦି 29ର କହୁଛନ୍ତି 29ର 19 ପଦରେ, ତହିଁରେ ଲାବନ କହିଲେ, ଅନ୍ୟ ପୁରୁଷକୁ ଦାନ କରିବା ଅପେକ୍ଷା ତୁମକୁ ଦାନ କରିବା ଅଧିକ ଉତ୍ତମ, ମୋ ନିକଟରେ ଥାଅ। ସେ କହୁଛନ୍ତି ଯେ ଅନ୍ୟ ପୁରୁଷକୁ ଦାନ କରିବା ଅପେକ୍ଷା ତୁମକୁ ଦାନ କରିବା ଉତ୍ତମ, ସେଥିପାଇଁ ଆଉ 7 ବର୍ଷ ତୁମେ ରୁହ। ତା ଏମିତି ହେଇକି ତାକୁ ଆଉ ଏଇଟା ହେଉଛି ଘର ଜୋଇଁ। ସେଥିପାଇଁ ଆମେ ଦେଖୁଛୁ ଯେ ଏଇ କନ୍ୟାଦାନ ମହାପୁଣ୍ୟ। ଏବଂ ଏଇ କନ୍ୟାଦାନର ଆଉ ଗୋଟେ ପ୍ରଥା ମଧ୍ୟ ଆମେ ଦେଖୁଛୁ ଯେ ଦେଖୁଛୁ ସେ ମାନେ ଆଦି 34 ଅଧ୍ୟାୟରେ ଅଛି। ଯେତେବେଳେ ଆମେ ଦେଖୁ 34ର, ଯେତେବେଳକୁ ସେ ଜଣେ ଅନ୍ୟ ଜାତିର ଲୋକ।
ତାକୁ ପସନ୍ଦ କଲେ। ପସନ୍ଦ କଲା ପରେ କାହାକୁ? ଯେଉଁ ଯାକୁବର ଝିଅକୁ। ତାପରେ ସେମାନେ କହିଲେ ଯେ ତମେ ଯାହା ଚାହିଁବ ମୁଁ ଦେବି, ଯୌତୁକ ଦେବି। 34ର 12 କହୁଛନ୍ତି, ଯୌତୁକ ଓ ଦାନ ଯେତେ ଅଧିକ ମାଗିବ, ତୁମମାନଙ୍କ କଥା ଅନୁସାରେ ତାହା ମୁଁ ଦେବି, ମାତ୍ର କୌଣସି ମତେ ମୋ ସଙ୍ଗେ ଏହି କନ୍ୟାକୁ ବିବାହ କରିଦିଅ। ଏଇଟା ଅଛି ଯେ ତମେ ଯାହା ବି ମାଗିବ ତାହେଲେ ମୁଁ ସେଇଆ ଦେବି, କିନ୍ତୁ ମୋତେ ସେ ଝିଅକୁ ମାନେ ବିବାହ କରିଦିଅ। ଏଇ ଅନୁସାରେ ସେଇଟା ହେଉଛି ଗଣ୍ଠି ପତ୍ର ଆମର ଝିଅମାନଙ୍କୁ ଦେଇକି ପୁଅମାନେ ବିବାହ କରୁଥିଲେ। ଏହି ପ୍ରଥା ଏହି ବାକ୍ୟରୁ ଆଧାରିତ ହୋଇ ଆଜି ମଧ୍ୟ ଆମ କାଷ୍ଟରେ ପ୍ରଚଳିତ ହେଇ ଆସୁଅଛି। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.